ବିଜେପିର ବଡ଼ ପ୍ଲାନ୍, ବୁଥକୁ ଯିବେ ସାଂସଦ। 100ଟି ଲେଖାଏଁ ଦୁର୍ବଳ ବୁଥରେ ତର୍ଜମା କରି ସଂଗଠନକୁ ସୁଦୃଢ଼ କରିବେ। କର୍ମକର୍ତ୍ତାଙ୍କ ଲୋକସମ୍ପର୍କ, କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତାର ତର୍ଜମା କରିବେ। ଦୁଇଦିନିଆ କୋର୍ କମିଟି ବୈଠକରେ ସ୍ଥିରୀକୃତ ରଣନୀତିକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। କିନ୍ତୁ ରାଜନୀତି ସମୀକ୍ଷକ କହିଛନ୍ତି, ବିଜେପିର 2024 ପ୍ଲାନ୍ କାର୍ଯ୍ୟକାରିତା ପୂର୍ବରୁ ଦଳର ଚେହେରାକୁ କାର୍ଯ୍ୟକର୍ତ୍ତାଙ୍କ ସାମ୍ନାରେ ଉପସ୍ଥାପିତ କରାଯିବା ଦରକାର।
2024 ପାଇଁ ବିଜେପିର ରୋଡ ମ୍ୟାପ୍, ସାଂଗଠନିକ ଦୃଢ଼ତା ପାଇଁ ବଡ଼ ରଣନୀତି। ଦଳୀୟ ସାଂସଦମାନେ ନିଜ ନିଜ ସଂସଦୀୟ କ୍ଷେତ୍ରରେ 100ଟି ଲେଖାଏଁ ଦୁର୍ବଳ ବୁଥ୍ ବୁଲିବେ। ସେ ସବୁ ବୁଥରେ ବିଜେପିର ଲୋକପ୍ରିୟତା କେତେ ରହିଛି, ଦଳୀୟ କାର୍ଯ୍ୟକର୍ତ୍ତା ଲୋକଙ୍କ ପାଖରେ କେତେ ପହଞ୍ଚିଛନ୍ତି, ସେ ସବୁର ତର୍ଜମା କରିବେ। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଦୁଇଦିନିଆ କୋର୍ କମିଟି ବୈଠକ ପରେ ସବୁ ପ୍ଲାନ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଦଳୀୟ ନେତା। ଦଳର ନିର୍ବାଚିତ ସାଂସଦ, ବିଧାୟକଙ୍କ ସମେତ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି, ବିଭିନ୍ନ ମୋର୍ଚ୍ଚାର ସଭାପତି ବା ସଭାନେତ୍ରୀଙ୍କୁ ସଂଗଠନ ସୁଦୃଢ଼ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ ଲୋକଙ୍କ ସହିତ ଯୋଡ଼ି ହେବାକୁ କୁହାଯାଇଛି। କୋର୍ କମିଟି ବୈଠକକୁ ନେଇ ଉତ୍ସାହିତ ହୋଇଛି ରାଜ୍ୟ ବିଜେପି।
ଆଗାମୀ ଦିନର ଖସଡ଼ା ପ୍ରସ୍ତୁତ ବି ମଧ୍ୟ ସରିଛି। ପୁଣି ଆଗାମୀ ଦିନରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ, ତାପରେ ପରେ ରାଜ୍ୟର କାର୍ଯ୍ୟକାରିଣୀ ହେବ, ପୁଣି ଜିଲ୍ଲା କାର୍ଯ୍ୟକାରିଣୀ ହେବ। ଏ ସମସ୍ତ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି ତାହାକୁ ପୁଣି କାର୍ଯ୍ୟକାରୀ କରାଯିବ। ନିଶ୍ଚିତ ଭାବରେ ଯେଉଁଟା ସମୀକ୍ଷା ହେଲା ଏବଂ ସମୀକ୍ଷାରେ ଯେଉଁଠି ଯେଉଁଠି ଆମର କମି ରହିଛି ତାକୁ ପୁଣି ବଢ଼ାଇବା ପାଇଁ, ତାକୁ ସଜାଡ଼ିବା ପାଇଁ ଖସଡ଼ା ଏବଂ ରାସ୍ତା ପ୍ରସ୍ତୁତ ହେଇଛି ଆଗକୁ ଯିବା ପାଇଁ।
ପ୍ରତ୍ୟେକ ଦୁର୍ବଳ ଯେଉଁଟା ବୁଥ୍ ସବୁ ଅଛି ଲୋକସଭା ନିର୍ବାଚନ ମଣ୍ଡଳୀରେ, ଯେଉଁମାନେ ସଂସଦ ଅଛନ୍ତି ସେମାନେ 100ଟା ଦୁର୍ବଳ ବୁଥକୁ ନିଜେ ଯିବେ ଏବଂ ସେସବୁ ବୁଥକୁ କେମିତି ଶକ୍ତିଶାଳୀ କରାଯାଇପାରିବ ସେ ବାବଦରେ ରଣକୌଶଳ ଏବଂ ଯୋଜନା ପ୍ରସ୍ତୁତ କରିବେ। ତେଣୁ ମୋଟାମୋଟି ବହୁତ ଲମ୍ବା ବୈଠକ ଏବଂ ଆଗାମୀ ଦିନର ଭାରତୀୟ ଜନତା ପାର୍ଟିର କାର୍ଯ୍ୟର ଖସଡ଼ା ମଧ୍ୟ ପ୍ରସ୍ତୁତ ହେଲା।
ରାଜନୀତି ସମୀକ୍ଷକ କହିଛନ୍ତି, କୋର୍ କମିଟି ବୈଠକ ବିଜେପି ନେତା ଓ କର୍ମୀଙ୍କ ଭିତରେ କିଛିଟା ଉତ୍ସାହ ଭରିଛି ସତ, କିନ୍ତୁ 2024 ନିର୍ବାଚନ ପାଇଁ ଦଳର ଚେହେରା କିଏ ହେବେ ତାହା ଦଳ ସାମ୍ନାକୁ ଆଣିବା ଦରକାର। ଏହା ହେଲେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅଧିକ ଆତ୍ମବିଶ୍ୱାସ ବଢ଼ିବ।
ବିଶେଷ ଭାବରେ ଯେଉଁ ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ କ୍ଷମତାରେ ଅଛି, ସେଠି ଗୋଟେ ରାଜ୍ୟକୁ ସେଇଭଳିଆ ରାଜ୍ୟରେ ଗୋଟେ ବିଜେପିକି ଆଗେଇ ନେବାକୁ ଗୋଟେ ରାଜ୍ୟ ଚେହେରା ଦରକାର। ମୁଁ ଭାବୁଛି ସେଇଭଳିଆ ଚେହେରା ନା ନେତୃତ୍ୱ, ରାଜ୍ୟ ନେତୃତ୍ୱଟା ସଠିକ୍ ହେବା ଦରକାର, ଯାହାକୁ ଲୋକ ଭରସା କରିପାରିବେ। ଆଜିର ତାଙ୍କର ଦୁର୍ବଳତା ବିଷୟରେ ସେ ଆଲୋଚନା କରିଛନ୍ତି, ସେ ଯେଉଁଠୁ ସଜାଡ଼ି ଦେବେ ଏବଂ ପ୍ରକୃତ ଚେହେରା ରହିବ, ତାହେଲେ 2024 ନିର୍ବାଚନ ସେମାନେ ମୁକାବିଲା କରିପାରିବେ।
କୋର୍ କମିଟି ବୈଠକ ପରେ ଆଉ କିଛି ମାସ ଭିତରେ ବସିବ ରାଜ୍ୟ କାର୍ଯ୍ୟକାରିଣୀ, ଯେଉଁଠି ବିସ୍ତୃତ ନୀତି ନିର୍ଦ୍ଧାରଣ ହେବ। ଆଉ ସେତେବେଳେ ସାଂସଦମାନଙ୍କର ପ୍ରଦର୍ଶନ ଓ ସାଂଗଠନିକ କାର୍ଯ୍ୟଧାରାର ସମୀକ୍ଷା କରାଯିବ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।